ପେଟ ପାଟଣା ଯାହା ଯେମିତି ହୁଏ, କୋଭିଡ଼ ଠାରୁ ଏସବୁ ମାନେ ଭାରି ଅସୁବିଧା ହେଇଯାଇଛି।
କାହିଁକି?
କୋଭିଡ଼ରେ ଆଉ ମୂର୍ତ୍ତି ଫୁର୍ତ୍ତି କିଛି ବନା ହେଲାନି। 4 ଫୁଟର ଅର୍ଡ଼ର ଆସିଲା, 4 ଫୁଟରେ ବନେଇ ହେବନି ମୂର୍ତ୍ତି ଆଉ ବାହାରେ ଯାଇକି କେଉଁଠି, ଆଉ ଏମିତି ସବୁ ଇଏ ହେଇଗଲା।
ତାପରେ କୋଭିଡ଼ ପରେ ଏବେ ଚଳଚଞ୍ଚଳ ହେଇଛି ବର୍ତ୍ତମାନ।
ହଁ, ଏବେ ଚଳଚଞ୍ଚଳ ହେଇଛି, ମୂର୍ତ୍ତି କିଛି ଅର୍ଡ଼ର ଆସୁଛି, ଆଉ ଏମିତି ସବୁ ଚାଲିଛି।
ହଁ
ତାପରେ ଆଗ ଅପେକ୍ଷା ଟିକେ ଏବେ ଟିକେ ମୂର୍ତ୍ତି ଦରଦାମ ଟିକେ ବଢ଼ିଗଲାଣି, ସବୁ ରଙ୍ଗ ହରିଆ ସବୁ ରେଟ୍ ବଢ଼ିଗଲାଣି, ମାଟି ଫାଟି ସବୁ କିଣା ଆସିଲାଣି। ଆଉ ତାକୁ ନେଇକି ଲୋକ ଟିକେ ଅସନ୍ତୁଷ୍ଟ ହେଉଛନ୍ତି ପଇସା ଦେବା ପାଇଁ, ଅଧିକା ରେଟ୍ ଆମକୁ କହିଲା ବେଳକୁ, ଆଉ ଟିକେ ଏମିତି ଇଏ ହେଉଛି ଆଉ ଅସୁବିଧା।
ହଁ, କ'ଣ ମୋତେ କେଉଁ ରଙ୍ଗ ଏଇଟା ଦେଉଛନ୍ତି?
ଏଇଟା ଆମର ୱେଦର କୋଟ୍ର ଚାଲିଛି, ଫୋରେସନ୍ କଲର୍ ଚାଲିଛି ଫେବ୍ରିକ୍ର, ଏମିତି ଅଏଲ୍ ପେଣ୍ଟ ବି ଚାଲିଛି, ସବୁ ପ୍ରକାର କଲର୍ ଚାଲିଛି।
ରଙ୍ଗର ବର୍ତ୍ତମାନ ଦର ଅଧିକ।
ଆରେ ଦରଦାମ ବହୁତ ଅଧିକା।
ମୂର୍ତ୍ତି ସବୁ କେତେ କେତେ ଟଙ୍କାରେ ସବୁ ଆପଣ ବିକନ୍ତି?
ମୂର୍ତ୍ତି 15,000, 20,000, 30,000 ଏଇଭଳିଆ। ଏବେ ଆଉ ସେମିତି ଲୋକ ଦେବା ପାଇଁ ଆଉ ନାରାଜ ସବୁ।
କାହିଁକି?
ନାରାଜ କାହିଁକିନା ସବୁ ଦରଦାମ ହେଇଗଲା, ଆଉ ପୂଜାର ବଜେଟ୍ ସେମିତି ନାହିଁ।
ହୁଁ, ପୂଜାର ବଜେଟ୍ ନାହିଁ।
ଦେଲେ କିଏ 5,000, କିଏ 7,000, ଏଇଭଳିଆ ସବୁ ମୂର୍ତ୍ତି ବନେଇବାକୁ କହୁଛନ୍ତି। ଆଉ ଆମେ ତା ଦେହରେ ଆଉ ଏତେ ଦରଦାମ ଦେଇକି ସବୁ କଲାବେଳକୁ ଆମ ପେଟ ପାଟଣା ଭାରି।
ଆପଣ ସବୁ କୁଆଡ଼େ ସବୁ ବନେଇବାକୁ ଯାଆନ୍ତି ମୂର୍ତ୍ତି?
ବାରିପଦା, ବ୍ରହ୍ମପୁର, ଢେଙ୍କାନାଳ, ତାଳଚେର, ଏମିତି ସବୁ ସେ ସବୁଆଡ଼େ ଯାଉ, ପୁରୀ ହେରିକା ଆସେ ଅର୍ଡ଼ର।
ଅର୍ଡ଼ର ଆସେ? କିନ୍ତୁ ଏ ବର୍ଷ
ଏ ବର୍ଷ ଏତେ ଅର୍ଡ଼ର ନାହିଁ, ଏ ବର୍ଷ ଏ ଲୋକାଲ୍ ଉପରେ ଯାହା ସବୁ ଅର୍ଡ଼ର ଆସୁଛି, ବାହାରକୁ ତ ଏ ବର୍ଷ ଯାଇନୁ। ଆଉ ଲାଷ୍ଟ କ'ଣ ହେଉଛି ଦେଖିବା ଆସନ୍ତା ବର୍ଷକୁ। ଆଉ
ସରକାରୀ ସ୍ତରରେ କ'ଣ ସବୁ ସାହାଯ୍ୟ ମିଳୁଛି ଆପଣଙ୍କୁ?
ସରକାର ସ୍ତରରେ କିଛି ସେମିତି ସାହାଯ୍ୟ ନାହିଁ। ଯାହା ଏଇଥିରୁ ଯାହା ଇନକମ୍ କରିବୁ ତାକୁ ପୋଷି ହେବୁ ବର୍ଷ ସାରା।
ସେଥିରେ ହେଇଯାଏ?
ଏଇଥିରେ କେମିତି ଆଉ ହେବ, ଯାହା ଯେମିତି ପରିବାର ଚାଲେ, ଆଉ ଚାଷ ଅଛି ତା ଦେହରେ ମ୍ୟାନେଜ୍ କରିଦିଏ।
ହଁ, ମ୍ୟାନେଜ୍ କରିଦିଅ।
ଆଉ କୁମ୍ଭକାର ପରିବାର ନା, ଯାହା ଯେମିତି ହାଣ୍ଡି ଫାଣ୍ଡି ଗଡ଼ାଗଡ଼ି ଏମିତି ଚାଲେ ବି।
ଜିନିଷ ସବୁ ଜିନିଷ ସଂକୁଚିତ ହେଇଗଲାଣି, ଆର ଚାହିଦା ଆଗକୁ ବଢ଼ୁନି।
ଧୀରେ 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 ଚାହିଦା ବୁଡ଼ିବାକୁ ଲାଗିଲାଣି।
ଆପଣ ବାପା କରୁଥିଲେ, ଆପଣ କରୁଛନ୍ତି, ଆପଣ ପିଲା ଛୁଆ କରିବେ?
ସେଇଟା ଆଉ କହିପାରିବୁନୁ, ପିଲା ଆଉ କରିପାରିବେନି ଏ କାମ। ଆମ ପିଲାମାନେ ଆଜିକା ଯୁଗକୁ ଆଉ ଏ କାମ କରିବାକୁ କେହି ରାଜି ହେଉନାହାନ୍ତି। ବାପା କରୁଥିଲେ ବୋଲି ଆମେ କରିଦେଉଛୁ ଅବିକା, ତାପରେ ଆମ ପିଲା କ'ଣ କରିବେ ସେଇଟା ଆଉ କହିହେବନି।
ବର୍ତ୍ତମାନ
ସରକାର ସାହାଯ୍ୟ ଆଉ କ'ଣ ଆଉ କରିବା, ସରକାର ତ କିଛି ଆମକୁ ଟିକେ ସାହାଯ୍ୟ କରିବା ଦରକାର ନା। ସେମିତି ତ କିଛି ବି ଅନୁଦାନ ଆମକୁ ମିଳୁନି। ସବୁ ଦରଦାମ ହେଇଗଲା, ମାଟି କତୁରୁ, ନଡ଼ା କତୁରୁ, ସୁତୁଲି କତୁରୁ ସବୁ କିଣା ପଡ଼ିଲା, ଆଉ କିଛି ସେମିତି ନାହିଁ। ସରକାର ଅନୁଦାନ ଯଦି କିଛି ମିଳନ୍ତା ତାହେଲେ ଆମେ ସାହାଯ୍ୟ ଟିକେ ପାଇପାରନ୍ତୁ, ସେମିତି କିଛି ହେଉନି।
ଆପଣ ସବୁ କରୁଛନ୍ତି ୟା ଭିତରେ।
ଦେଖନ୍ତୁ, ଆମ ବାପା ହେରିକା କରୁଥିଲେ, ଦୀର୍ଘ 40ରୁ 50 ବର୍ଷ ହେଇଯିବ ବାପା ହେରିକା କରୁଥିଲେ, ତାପରେ ଜେଜେ ହେରିକା କରୁଥିଲେ। ତାଙ୍କ କତିରୁ ଆମେ ଶିଖିକି ଏବେ କରୁଛୁ। ଏଇ 7 ବର୍ଷ ହେଲା ଆମେ କରୁଛୁ ମୂର୍ତ୍ତି କାମ।
ଆଚ୍ଛା, ଆ ଦ୍ୱାରା ଭାବୁଛନ୍ତି ପେଟ ପାଟଣା ସବୁ ହେଇଯାଉଛି ଠିକ୍ ଠାକ୍?
ଦେଖନ୍ତୁ, ମାନେ କାଣିଚାଏ ଯଦି ଏପଟୁ ହେଉଛି, କାଣିଚାଏ ଅନ୍ୟ ଆଡ଼ୁ ଯୋଗାଡ଼ କରିବାକୁ ପଡ଼ୁଛି, କାହିଁକିନା ବର୍ତ୍ତମାନର ଯେଉଁ ଚାହିଦା ସବୁ ବଢ଼ି ବଢ଼ି ଗଲାଣି। ଆମକୁ ମାଟି କିଣିବା ପାଇଁ ପଡ଼ୁଛି, ରଙ୍ଗ କିଣିବା ପାଇଁ ପଡ଼ୁଛି, ମାନେ ପ୍ରତ୍ୟେକ ଜିନିଷ ଆମକୁ କିଣିବା ପାଇଁ ପଡ଼ୁଛି। ତେଣୁକରି ଆମେ ଯେତିକି ପଇସାରେ କିଣୁଛୁ, ସେତିକି ପଇସାର ମୂର୍ତ୍ତିର ଯେଉଁ ମୂଲ୍ୟ ରହୁଛି, ବଜାରରେ ଲୋକମାନେ ସେତିକି ପଇସା ଦେଇକି ମୂର୍ତ୍ତି ନେବା ପାଇଁକି କୁଣ୍ଠାବୋଧ କରୁଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆମେ ଉପଯୁକ୍ତ ମୂଲ୍ୟରେ ମୂର୍ତ୍ତି ବିକିପାରୁନୁ। ଦେଖନ୍ତୁ, ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ମୂର୍ତ୍ତି କାରିଗରମାନଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳୁନି, ଯାହାଦ୍ୱାରା ଏ ବୃତ୍ତିକୁ ଆମେ ଯେମିତି କରୁଛୁ, ହୁଏତ ଆମ ପିଲାମାନେ ଏସବୁକୁ ଆକୁ ଆପଣେଇବେନି, କାହିଁକିନା ଯଦି ଉପଯୁକ୍ତ ପରିମାଣ ଅର୍ଥ ନହେଲା, ତାହେଲେ ସେମାନେ କେମିତି ପେଟ ପୋଷଣ କରିପାରିବେ? ତେଣୁ ସରକାର ଯଦି ଆମକୁ କୌଣସି ପ୍ରକାର ଲୋନ୍ର ସହାୟତା ଦିଅନ୍ତେ, ଯେ କି ଆମେ 5 ଲକ୍ଷ କି 4 ଲକ୍ଷ ଟଙ୍କା ଲୋନ୍ ଯଦି କରିପାରନ୍ତୁ, ଯାହାଦ୍ୱାରା ଏ ବ୍ୟବସାୟକୁ ଆହୁରି ବଢ଼େଇ ପାରନ୍ତୁ ଏବଂ ଲୋକମାନଙ୍କୁ ଲୋକମାନଙ୍କ ଚାହିଦା ଅନୁସାରେ ଯୋଗାଇ ପାରନ୍ତୁ, ତାଦ୍ୱାରା ହୁଏତ ଆମକୁ ମଧ୍ୟ ଏ କାମ କରିବା ପାଇଁ ଆଗ୍ରହ ବଢ଼ନ୍ତା ଏବଂ ଆମର ଯେଉଁ ପିଲାମାନେ ଯଦି ଏ କାର୍ଯ୍ୟ କରିବା ପାଇଁ, ନିଜର ପେଟ ପୋଷିବା ପାଇଁ ହୁଏତ ଏ ମୂର୍ତ୍ତି ଯେଉଁ କାରିଗରୀ କାମକୁ ଆପଣେଇ ପାରନ୍ତେ।
ଏଇ ଜିନିଷ ଷ୍ଟକ୍ ରହିଯାଉଛି ନା,
ସିଏ ବି ତ ବହୁତ ବଡ଼ ସମସ୍ୟା। ଯଦି ସରକାର ଯଦି କୌଣସି ଗୋଟେ ବଡ଼ ଜାଗାରେ ଗୋଟେ ଆମକୁ ଡିପୋ ରକମର କରିକି ଯଦି ଯୋଗାଇ ଦିଅନ୍ତେ ଯେ କି ଏଇ ଜାଗାରେ ଆପଣ ମୂର୍ତ୍ତି ଗଢ଼ିବେ, ଯାହାଦ୍ୱାରା ଲୋକମାନେ ନେବା ପାଇଁ ସୁବିଧା ହୁଅନ୍ତା ଆଉ ଆମକୁ ମଧ୍ୟ ସେଠି କାମ କରିବା ପାଇଁ, ଆମେ ଅଧିକ କାମ କରିବା ପାଇଁ ଆମକୁ ସୁବିଧା ହୁଅନ୍ତା ଏବଂ ସେ ଯେଉଁ ମୂର୍ତ୍ତି ଯେଉଁ ବଳି ପଡ଼ନ୍ତା, ଆମେ ତାକୁ ରଖିପାରନ୍ତୁ। କିନ୍ତୁ ଆପଣ ଦେଖୁଥିବେ, ଏଇ ଗୋଟେ ଛୋଟିଆ ଜାଗାରେ ଆମେ ଏତିକି ମୂର୍ତ୍ତି କରିଛୁ, ଆଉ ଆକୁ ଯେତେବେଳେ ନେବା ପାଇଁ ଆସିବେ ତ ସେତେବେଳେ କେଉଁଟା ହାତ ଭାଙ୍ଗିଯାଏ, କେଉଁଠି ଶୁଣ୍ଢ ଭାଙ୍ଗିଯାଏ, ତ ଏଇଟା ବିଭିନ୍ନ ସମସ୍ୟା ହେଉଛି। ତେଣୁକରି ସରକାର ଯଦି ସେତିକି ସାହାଯ୍ୟ ସହଯୋଗ କରନ୍ତେ, ଗୋଟେ ଉଚ୍ଚା ଜାଗା ଆମକୁ ଦିଅନ୍ତେ ଯେ କି ଡିପୋ ଟାଇପ୍ର ଷ୍ଟକ୍ ଗାର୍ଡ଼ କରିବା ପାଇଁ, ତ ଆମେ ସେଠି ମୂର୍ତ୍ତି କରିପାରନ୍ତୁ ଏବଂ ସିଧାସଳଖ ଲୋକମାନେ ବି ସେଠୁ ମୂର୍ତ୍ତି ନେଇପାରନ୍ତେ, ଯାହାଦ୍ୱାରା ଆମର ଯେଉଁ ବଡ଼ ସମସ୍ୟା ହେଉଛି, ଆମ ଆର୍ଥିକ ହୁଏତ କିଛି ବଞ୍ଚି ଯାଇପାରନ୍ତା।
ମାନେ ଷ୍ଟକ୍ ଗାର୍ଡ଼ କରିବା ପାଇଁ।